ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ତ ଆମେ କୋଶ୍ଚିନ୍ ନମ୍ବର 5ର ଡବଲ୍ I ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ କ'ଣ କରିବା ନା, ଆଜି ଆମେ ଆଉ ବାକି ତକ ଯେଉଁ କୋଶ୍ଚିନ୍ ନମ୍ବର 5ର ଆଉ ଯେଉଁ ରେଷ୍ଟ ପାର୍ଟ ଅଛି, ଆଉ ବାକି ତକ ଅଛି, ତାକୁ ଡିସ୍କସନ୍ କରିବା ଆଉ କୋଶ୍ଚିନ୍ ନମ୍ବର 6 ମଧ୍ୟ ଡିସ୍କସନ୍ କରିବା। ତାହେଲେ ତୁମେ ଯଦି ସେ ପୂର୍ବ ଭିଡ଼ିଓକୁ ଦେଖିନ, ତାକୁ ଯାଇକି ଦେଖିଦିଅ। ଆଉ ଆମର ସବୁ ବେସିକ୍ କନସେପ୍ଟ ମଧ୍ୟ, ବେସିକ୍ କନସେପ୍ଟର ଭିଡ଼ିଓ ସବୁ ଅପଲୋଡ଼ ହେଇଥିଲା, ତାକୁ ମଧ୍ୟ ଦେଖିଦେବ, ଯାହାଫଳରେ ତୁମକୁ ପଢ଼ିବା ପାଇଁ ବହୁତ ସୁବିଧା ହେବ। ଆଜି ଯେଉଁ ପାଠ ଆମେ ବୁଝିବା, ତାକୁ ମଧ୍ୟ ବହୁତ ଇଜିରେ ଆମେ କରିପାରିବା। ତାହେଲେ ଚାଲ, ଡେରି ନକରି ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 5ର ଟ୍ରିପଲ୍ I discussion କରିବା। ତାପରେ ଯଦି ତୁମେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ପକ୍ଷ ମଧ୍ୟ ଟିକେ ସେୟାର କରିଦିଅ, ଯାହାଫଳରେ ସମସ୍ତେ ଚ୍ୟାନେଲ ସହ ଯୋଡ଼ି ହୋଇପାରିବେ ଆଉ ପ୍ରିପାରେସନ୍ SA2 ପାଇଁ କମ୍ପ୍ଲିଟ୍ କରିପାରିବେ। ତାହେଲେ ଦେଖ, ଟ୍ରିପଲ୍ I ପ୍ରଶ୍ନ କ'ଣ ଦେଇଛି। ଦେଖ, ଟ୍ରିପଲ୍ I ପ୍ରଶ୍ନ ଦେଇଛି ଯେ ପ୍ରମାଣ କର ଯେ tan 7a into tan 4a into tan 3a is equal to tan 7a minus tan 4a minus tan 3a। ତାହେଲେ ଦେଖ, ସଲ୍ୟୁସନ୍ ଆମର LHS ଆମେ ନେବା। ତାହେଲେ ଦେଖିଲ ପିଲାମାନେ, ଟିକେ ଲକ୍ଷ୍ୟ କର। ଦେଖ, ତମେ କହିବ, ଦେଖ, ଏଠି ଆମେ କେମିତି କ'ଣ ଭାଙ୍ଗିବା? ସାର୍ ଦେଖନ୍ତୁ, ମୋତେ ଦେଖାଯାଉଛି ଏଠି 4a ଅଛି, ଏଠି 3a ଅଛି। 4aରେ 3a ମିଶିଗଲେ 7a ହେଇଯାଉଛି। ତାହେଲେ ତୁମକୁ ଯଦି ସେଇଟା ଦେଖାଯାଉଛି, ତାହେଲେ ମୋତେ ବି ଏଇଟା ଦେଖାଯାଉଛି। ତାହେଲେ ଆମେ କ'ଣ କରିବା ନା, 4aରେ 3a ମିଶାଇକି 7a କରିଦେବା, ଉଭୟ କରୁ ଟ୍ୟାନ୍ ନେଇଯିବା। ତାପରେ ଦେଖ, ତାହେଲେ 4a plus 3a is equal to 7a। ତାହେଲେ ଉଭୟ ପାର୍ଶ୍ୱରେ ଆମେ କ'ଣ ନେବା? ଟ୍ୟାନ୍ ନେବା, କାରଣ ଆମ ସବୁଗୁଡ଼ା ଟ୍ୟାନ୍ରେ ହିଁ ଦରକାର। ତାହେଲେ tan 4a plus 3a is equal to tan 7a। ତାହେଲେ ଟ୍ୟାନ୍ ଏ ଏଟା ହେଇଗଲା କ'ଣ ଆମର ଏ, ଏଇଟା ହେଇଗଲା ବି। ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର କ'ଣ ନା ଟ୍ୟାନ୍ ଏ ଅର୍ଥାତ tan 4a plus tan B ଅର୍ଥାତ tan 3a whole divided by 1 minus tan A ଅର୍ଥାତ tan 4a into tan B ଅର୍ଥାତ tan 3a is equal to କେତେ ନା ଟ୍ୟାନ୍ 7a ହେଇଗଲାକୁ ଟ୍ୟାନ୍ 7aକୁ 7a ରହିଗଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା। ତାହେଲେ ୟା ତଳେ କେତେ ଅଛି? 1 ଅଛି। ତାହେଲେ ଟ୍ୟାନ୍ ଏ 4aରେ 1 ଗୁଣିଲେ ସେଇ ଟ୍ୟାନ୍ 4a, ମିଶାଣକୁ ମିଶାଣ ରହିବ। ଟ୍ୟାନ୍ 3aରେ 1 ଗୁଣିଲେ ସେଇ ଟ୍ୟାନ୍ 3a। ବୁଝିପାରିଲ? ସମାନ ଚିହ୍ନ ଦେଇଦେବା। ଟ୍ୟାନ୍ 7aରେ 1 ଗୁଣିବା, ଟ୍ୟାନ୍ 7a, ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଦେଇଦେବା। ଟ୍ୟାନ୍ 7aରେ tan 4a into tan 3a ଗୁଣିବା। ତାହେଲେ କେତେ ହେଇଯିବ ନା ଟ୍ୟାନ୍ 4a ବା tan 7a into tan 4a into tan 3 ହେଇଯିବ। ଏତିକି ହେବ ନା ନାହିଁ? ଏଇଟାରେ ଏଟାକୁ ଗୁଣିବା, ଫେଡ଼ାଣ ଚିହ୍ନ ଦେଇକି ଏଟାରେ ଏଟା ଗୁଣିବା। ତାହେଲେ ବର୍ତ୍ତମାନ ଆମର ଏଇତକ କ'ଣ ଦରକାର? ପଜିଟିଭ୍ ଦରକାର, କାରଣ ଆମର ପ୍ରମାଣ କରିବାର ଅଛି ପଜିଟିଭରେ। ତାହେଲେ ଆମେ କ'ଣ କରିବା ନା ଏଇ ମାଇନସଟାକୁ ଏକରକୁ ଆଣିବା ଭାରି। ତାହେଲେ ମାଇନସଟା ଏକରକୁ ଆସିଲେ ପ୍ଲସ୍ ହେଇଯିବ। କେତେ ହେଇଯିବ ନା tan 7a into tan 4a into tan 3a is equal to ଏକରେ ଆଉ କେତେ ଅଛି? ଟ୍ୟାନ୍ 7a ଅଛି। ଟ୍ୟାନ୍ 7aକୁ 7a ରଖିଦେଲେ। ଏଇ ଯେଉଁ ଟ୍ୟାନ୍ 4 ଏଟା ଏକରେ କ'ଣ ଅଛି? ପଜିଟିଭ୍ ଅଛି। ଏକରକୁ କ'ଣ ଗଲେ ନେଗେଟିଭ୍ ହେଇଯିବ। ଟ୍ୟାନ୍ 4a ନେଗେଟିଭ୍ରେ ରହିଗଲା। ଟ୍ୟାନ୍ 3 ଏଟା ପଜିଟିଭ୍ ଅଛି, ଏକରକୁ ଗଲେ କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଟ୍ୟାନ୍ 3a negative ହେଇଗଲା। ତାହେଲେ ଦେଖିଲ, ଆମର ଯେଉଁଟା ବାହାରିଲା tan 7a into tan 4a into tan 3a is equal to tan 7a minus tan 4a tan 3 minus tan 3a। ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଥିଲା। ତାହେଲେ ଆମେ LHS is equal to RHS ପ୍ରମାଣ କରିଦେଲେ। ବୁଝିପାରିଲ? ତାହେଲେ ପିଲାମାନେ, ଏଠି ସହିତ 5 ନମ୍ବର ଟ୍ରିପଲ୍ I ସରିଗଲା। ବର୍ତ୍ତମାନ IV ବି ଦେଖିବା। ବହୁତ ଇଜି ଏଟା, କେବଳ 4a ଆଉ 3a ଟିକେ ତୁମ ମାଇଣ୍ଡ ଖର୍ଚ୍ଚ କରିବା, ଏଇଥିରୁ ବି ଜଣା ପଡ଼ିଯିବ। ପ୍ରଶ୍ନ ଦେଖୁ ଦେଖୁ ଉତ୍ତର କରିଦେବ। ତାହେଲେ ଦେଖ, IV ଦେଖ କ'ଣ ଦେଇଛି। ତାହେଲେ ଦେଖ, IV ପ୍ରଶ୍ନ ଦେଇଛି ଯେ tan x plus y minus tan x minus tan y is equal to tan x plus y into tan x into tan y। ତାହେଲେ ଏଇଥିରୁ ଦେଖ, ଏକ୍ସରେ ୱାଇ ମିଶିଲେ ଏକ୍ସ ପ୍ଲସ୍ ୱାଇ ଆମକୁ ଜଣା ପଡ଼ିଗଲା। ତାହେଲେ ଆମେ ଲେଖିପାରିବା ଯେ x plus y is equal to x plus y। ବର୍ତ୍ତମାନ ଉଭୟ କରୁ ଆମେ ଟ୍ୟାନ୍ ନେଇଯିବା। ତାହେଲେ tan x plus y is equal to tan x plus y ହେଇଗଲା। ତାହେଲେ ଟ୍ୟାନ୍ ଏ ଏକରେ ଏ ପ୍ଲସ୍ ବିର ସୂତ୍ର ପକାଇଦେବା। ତାହେଲେ a plus b, tan A plus ବିର ସୂତ୍ର କ'ଣ ନା ଟ୍ୟାନ୍ ଏ ଅର୍ଥାତ tan x plus tan B ଅର୍ଥାତ tan y whole divided by 1 minus tan A ଅର୍ଥାତ tan x into tan B ଅର୍ଥାତ tan y is equal to ଏଟା ସେମିତି ରହିବ, ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇରେ ଏକ୍ସ ପ୍ଲସ୍ ୱାଇ ରହିବ, କାରଣ ଆମର ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇ ଦରକାର। ବର୍ତ୍ତମାନ କ'ଣ କରିବା ନା ବଜ୍ର ଗୁଣନ କର। ତାହେଲେ ବଜ୍ର ଗୁଣନ କଲେ ଏଟା କେତେ ହେଇଯିବ ନା ଟ୍ୟାନ୍ ଏକ୍ସ ପ୍ଲସ୍, ୟା ତଳେ କେତେ ଅଛି? ଏକ ଅଛି। ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇରେ ଏକ ଗୁଣିଲେ କେତେ ନା ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇ ରହିଗଲା। ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇରେ ଏଇଟା ଗୁଣିବା, ତାହେଲେ କେତେ ହେଇଯିବ ନା tan x plus y into tan x into tan y Is equal to, ୟା ତଳେ ଏକ ଅଛି, ଏକରେ ଏଟା ଗୁଣିଲେ ସେଇ ସେମ୍ ରହିବ, tan x plus tan y ରହିଲା, ହଁ ନା ନାହିଁ? ତାହେଲେ ବର୍ତ୍ତମାନ କ'ଣ କରିବା ନା ଏଇତକ ଆମର ପଜିଟିଭରେ ଦରକାର। ଦେଖ, ଏଇତକ ପଜିଟିଭ ଅଛି, ତାହେଲେ ଏଇତକକୁ ଆମେ ଆରକରକୁ ନେଇଯିବା। ତାହେଲେ ଏଟା ଆମର କେତେ ହେଇଯିବ? ତାହେଲେ ଏକରେ ରହିବ ଆଉ କେତେ? ଏକରେ ରହିବ ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇ ରହିଲା। ଏ ପ୍ଲସ୍ ଟ୍ୟାନ୍ ଏକ୍ସଟା ଏକରକୁ ଆସିଲେ ମାଇନସ୍ ଟ୍ୟାନ୍ ଏକ୍ସ, ଏ ପ୍ଲସ୍ ଟ୍ୟାନ୍ ୱାଇଟା ଏକରକୁ ଆସିଲେ minus tan y is equal to, ଏ ମାଇନସ୍ଟା ଏକରକୁ ପଳେଇଲା, ଅର୍ଥାତ୍ plus tan x plus y into tan x into tan y। ତାହେଲେ ଏଇତକ ଆମର ପ୍ରମାଣ କରିବାକୁ ଥିଲା, ଆମେ ପ୍ରମାଣ ମଧ୍ୟ କରିଦେଲେ। ତାହେଲେ LHS is equal to RHS ପ୍ରମାଣିତ। ତାହେଲେ ଏଠି ସହିତ ଆମର IV beet ମଧ୍ୟ ସରିଗଲା। ବହୁତ ଇଜି, କୋଶ୍ଚିନ୍ରୁ ହିଁ ସବୁ ଜଣାପଡ଼ିଯାଏ ଯେ ଏକ୍ସରେ ୱାଇ ମିଶିଲେ ଏକ୍ସ ପ୍ଲସ୍ ୱାଇ ହେଇଯିବ। ଉଭୟ ଆମର ଟ୍ୟାନ୍ ଦରକାର, ସବୁରେ ଟ୍ୟାନ୍ରେ ଅଛି, ତେଣୁ ଟ୍ୟାନ୍ ଉଭୟ କରୁ ନେଇଗଲେ। ଏବେ ଦେଖିବା ଭି ବିଟ୍ କ'ଣ ଦେଇଛି। ଦେଖ, ଆମର ଭି ଦେଇଛି କେତେ ନା 1 plus tan 15 degree into 1 plus tan 30 degree is equal to 2 ବୋଲି ଆମେ ପ୍ରମାଣ କରିବା। ତାହେଲେ ଟ୍ୟାନ୍ 30 ଡିଗ୍ରୀ ତ ମୂଲ୍ୟ ଆମକୁ ଜଣାଅଛି, ଟ୍ୟାନ୍ 15 ଡିଗ୍ରୀର ମୂଲ୍ୟ ଆମକୁ ଜଣା ନାହିଁ। ତାହେଲେ ଟ୍ୟାନ୍ 15 ଡିଗ୍ରୀର ମୂଲ୍ୟ ଆମେ ଫାଷ୍ଟ ବାହାର କରିଦେବା। ଟ୍ୟାନ୍ 15 ଡିଗ୍ରୀ କେମିତି ବାହାରିବ ନା ଟ୍ୟାନ୍ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ତାହେଲେ ଟ୍ୟାନ୍ ଏ, ଏଟା ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର, ଅର୍ଥାତ୍ ଟ୍ୟାନ୍ ଏ ଅର୍ଥାତ୍ tan 45 degree minus tan B ଅର୍ଥାତ୍ tan 30 degree by one minus, one minus ନୁହେଁ, ଏଠି କ'ଣ ହୁଏ? ପ୍ଲସ୍ ହୁଏ। Tan A minus tan B by one plus tan A into tan B। ତାହେଲେ ଟ୍ୟାନ୍ ଏ ଜାଗାରେ କିଏ ନା tan 45 degree into tan B ଅର୍ଥାତ୍ ଟ୍ୟାନ୍ ଏ 30 ଡିଗ୍ରୀ। ତାହେଲେ ଟ୍ୟାନ୍ 45ର ମୂଲ୍ୟ କେତେ? ଏକ। ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ କେତେ ନା √3/2। ଟ୍ୟାନ୍ ଏଠି ଏକକୁ ଏକ ରହିଲା। ଟ୍ୟାନ୍ 45ର ମୂଲ୍ୟ କେତେ? ଏକ। ଟ୍ୟାନ୍ 30ର ମୂଲ୍ୟ କେତେ? √3/2। ତାହେଲେ √3/2ରେ ଏକ ଗୁଣିଲେ କେତେ ହେବ? ସେଇ √3/2 ହେବ ନା ନାହିଁ? ତାହେଲେ ଏଠି ଆମେ ଲସାଗୁ ଆଣିବା ଭାରି ଯଦି ଟୁ, ତାହେଲେ ଏଟା କେତେ ହେଇଯିବ? Two minus root three by ଏଠି ଲସାଗୁ ଆଣିବା ଭାରି ଯଦି ଟୁ, ଏଟା ହେଇଯିବ କେତେ? ଟୁ ପ୍ଲସ୍ ରୁଟ୍ ଥ୍ରୀ। କେମିତି ହେଲା ବୁଝିପାରିଲ? ୟା ତଳେ ଏକ ଅଛି, ଦୁଇରେ ଏକ ହେଲେ ଏକ, ଦୁଇରେ ଏକ ହେଲେ ଦୁଇ, ଦୁଇ କେ ଦୁଇ। ସେମିତି ଦୁଇରେ ୟା ତଳେ ଏକ ଅଛି, ଦୁଇରେ ଏକ ହେଲେ ଦୁଇ, ଦୁଇ କେ ଦୁଇ। ତାହେଲେ ଦୁଇ ଦୁଇ କଟିଗଲା, ରହିଲା କେତେ ନା two minus root three by two plus root three। ତାହେଲେ ଏଇ ମୂଲ୍ୟଟାକୁ ଆମେ ଏଇଠି ନେଇକି ପକାଇବା। ତାହେଲେ ଦେଖ, ମୁଁ ଏଇଠି କରିଦେଉଛି। ତାହେଲେ ଏଟା କେତେ ଅଛି? ୱାନ୍ ପ୍ଲସ୍ ଟ୍ୟାନ୍ 15 ଜାଗାରେ ଆମେ କ'ଣ ଲେଖିବା ନା two minus root three by two plus root three into one plus tan 30 ଜାଗାରେ କେତେ ଲେଖିବା ନା √3/2 ଲେଖିବା। ତାହେଲେ ଏଠି ଲସାଗୁ କେତେ ଆସିବ? ଟୁ ପ୍ଲସ୍ ରୁଟ୍ ଥ୍ରୀ ଲସାଗୁ ପଳାଇ ଆସିବ। ଏଠି ଲସାଗୁ କେତେ ଆସିବ? Two plus root three. ତାହେଲେ ଟୁ ପ୍ଲସ୍ ରୁଟ୍ ଥ୍ରୀ ଉପରେ ହେଇଯିବ କେତେ? Two plus root three plus two minus root three। କାରଣ ୟା ତଳେ କେତେ ଅଛି? ଏକ ଅଛି। ଟୁ ପ୍ଲସ୍ ରୁଟ୍ ଥ୍ରୀ ଏକ ହେଲେ କେତେ? Two plus root three। Two plus root three ପୁଣି ହରରେ ହରି ଲବରେ ଗୁଣିବା, ତାହେଲେ ଏତିକି ହେଇଗଲା। ଏଠି ସେମିତି ଲସାଗୁ କେତେ ଆସିବ ନା ଟୁ। ଏଠି ଯଦି ଲସାଗୁ ଦୁଇ ଆସିଲା, ୟା ତଳେ କେତେ ଅଛି? ଏକ। ଦୁଇରେ ଏକ ହେଲେ ଦୁଇ, ଦୁଇ କେ ଦୁଇ, ଅର୍ଥାତ ଟୁ ପ୍ଲସ୍ ରୁଟ୍ ଥ୍ରୀ ହେଇଯିବ। ତାହେଲେ ଏଠି two plus root three, two plus root three କଟିଗଲା। ଉପରେ କେତେ ଦେଖ, plus root three minus root three କଟିଗଲା। ତାହେଲେ ଦୁଇ ଦୁଇ ଚାରି, ଇଏ ତଳେ ଅଛି ଦୁଇ, ଚାରି ବାଇ ଦୁଇ ଦୁଇ is equal to RHS। ତାହେଲେ ଟ୍ୟାନ୍ 15 ଡିଗ୍ରୀର ମୂଲ୍ୟ ଆମେ ବାହାର କଲେ। ଏଠି LHSର ମୂଲ୍ୟ, ଏଠି LHS ଥିଲା ନା ୱାନ୍ ପ୍ଲସ୍ ଟ୍ୟାନ୍ 15, ଟ୍ୟାନ୍ 15 ମୂଲ୍ୟ ପକାଇଦେଲେ, one plus tan 30, tan 30ର ମୂଲ୍ୟ ପକାଇଦେଲେ, is equal to ଦୁଇ। RHSରେ ଆମର ଦୁଇ ପ୍ରମାଣ କରିବାକୁ ଥିଲା। ତାହେଲେ ପିଲାମାନେ, ଭିଟା ସରିଗଲା। ବର୍ତ୍ତମାନ VI ଆମେ ଦେଖିବା। ଦେଖ, 6 ନମ୍ବର VI ଆମର କ'ଣ ଦେଇଛି ଯେ cot 10 degree minus 1 into cot 35 degree minus 1 is equal to 2 ବୋଲି ଆମର ପ୍ରମାଣ କରିବାକୁ ଅଛି। ତାହେଲେ LHS ଆମେ ନେବା। LHSରେ ଆମର କ'ଣ ଅଛି ନା cot 10 degree minus 1 into cot 35 degree minus 1 ଅଛି। ତାହେଲେ ଆମେ କଟ୍ 10 ଡିଗ୍ରୀ ମାଇନସ୍ ୱାନ୍ଟାକୁ ରଖିଦେବା। ଏଇ ଯେଉଁ କଟ୍ 35ଟାକୁ ଆମେ ଲେଖିପାରିବା କ'ଣ ନା କଟ୍ 45 ଡିଗ୍ରୀ ମାଇନସ୍ 10 ଡିଗ୍ରୀ ଲେଖିପାରିବା ନା ନାହିଁ? ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ରହିଲା, 35 ଜାଗାରେ 45 ମାଇନସ୍ 10 ଲେଖିଲେ କିଛି ଅସୁବିଧା ନାହିଁ। ତାହେଲେ କଟ୍ 10 ଡିଗ୍ରୀ ମାଇନସ୍ ୱାନ୍କୁ ଏଟା ରହିଲା, ଏଟାକୁ ଆମେ ଟିକେ କୁଟିଳ ବନ୍ଧନୀ ଦେଇଦେବା। ଏଟା ହେଇଯିବ କ'ଣ ନା କଟ୍ ଏ ମାଇନସ୍ ବିର ସୂତ୍ର। କଟ୍ ଏ ମାଇନସ୍ ବିର ସୂତ୍ର କ'ଣ ନା cot A into cot B plus one by cot B plus cot B minus cot A। ଏଇଟା ହେଲା ତାର ସୂତ୍ର। ତାହେଲେ ଏଠି କ'ଣ ହେଇଯିବ ନା କଟ୍ ଏ, କଟ୍ ଏ କହିଲେ କେତେ ନା କଟ୍ 45 ଇଣ୍ଟୁ କଟ୍ ବି କହିଲେ cot 10 degree minus 1 whole divided by cot B minus cot A, ଅର୍ଥାତ୍ cot 10 degree minus cot A ଅର୍ଥାତ୍ କଟ୍ 45 ଡିଗ୍ରୀ। ଏଟା ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ରହିଲା। ତାହେଲେ ଏଠି ଦେଖ, କଟ୍ 10 ଡିଗ୍ରୀ ମାଇନସ୍ ୱାନ୍କୁ କଟ୍ 10 ଡିଗ୍ରୀ ମାଇନସ୍ ୱାନ୍ ରହିଲା, ଏଠି ଆମର କେତେ ହେଇଗଲା? କଟ୍ 45ର ମୂଲ୍ୟ କେତେ? ଏକ। ଏକରେ କଟ୍ 10 ଡିଗ୍ରୀ ଗୁଣିଲେ କେତେ? ସେଇ cot 10 degree minus one by ଏଟା କ'ଣ ହେଇଗଲା ନା କଟ୍ 10 ଡିଗ୍ରୀ, ଏ କଟ୍ 45ର ମୂଲ୍ୟ କେତେ ନା ମାଇନସ୍ ୱାନ୍, ଏଠି ହେଇଗଲା ମାଇନସ୍ ୱାନ୍। ତାହେଲେ ବୁଝିପାରିଲ, ଏଇତକ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଦୁଇଟାଙ୍କର ଲସାଗୁ ଆଣିବା। ଏଇ ଦୁଇଟାଙ୍କର ଲସାଗୁ ଆସିଲେ କେତେ ହେଇଗଲା ନା cot 10 degree minus one into ଏଠି କେତେ ଆସିବ ନା cot 10 degree minus one ଲସାଗୁ ଆସିବ। ଏଠି ଥିଲା ଆମର କେତେ ନା cot 10 degree minus one ଅଛି। ଇଏ ମାଇନସ୍ ମାଇନସ୍ ହେଲେ ଏଇଟା ଉପରକୁ ଯିବ। ଏକ ଗୁଣନ ଏଇଟା, ଏକ ଗୁଣନ ଏଇଟା ହେଲେ ମାଇନସ୍ ଆମେ ଯଦି ଡାଇରେକ୍ଟ ଖୋଲିଦେବା, ତାହେଲେ ଏଇଟା କ'ଣ ହେଇଯିବ ନା minus cot 10 degree minus one minus one plus one ହେଇଯିବ, ହଁ ନା ନାଇଁ? ବୁଝିପାରିଲ ଏଇତକ? ଦେଖ, ଏଇଠି ଆମର ଟିକେ ସୂତ୍ର ଭୁଲ କରିଦେଇଛେ। ଏଇଟା କଟ୍ ଏ ଏଠୁ କଟ୍ ବି ପ୍ଲସ୍ ୱାନ୍ ହେବା କଥା। ତେଣୁ ଏଇଟା ତ ଆମର ପ୍ଲସ୍ ୱାନ୍ ରହିବ ନା, ତେଣୁ ଏଇଟା ବି ଆମର ପ୍ଲସ୍ ୱାନ୍ ରହିଲା। ତାହେଲେ ଦେଖିଲ, ଏଇଟା ଗୁଣା ହେଇଛି, ଏଇଟା ହରରେ ଅଛି, ତେଣୁ କଟିଗଲା। ଏଠି କଟ୍ 10 ଡିଗ୍ରୀ, ଏଠି ମାଇନସ୍ କଟ୍ 10 ଡିଗ୍ରୀ କଟିଗଲା। ଏକ ମିଶାଣ ଏକ ଅଛି କେତେ? ଦୁଇ। ତାହେଲେ RHSରେ ଆମର ଦୁଇ ପ୍ରମାଣ କରିବାକୁ ଥିଲା, is equal to RHS। ତାହେଲେ LHS is equal to RHS ହେଇଗଲା, ପ୍ରମାଣିତ ହେଇଗଲା। ବୁଝିପାରିଲ? ଫାଷ୍ଟ କ'ଣ କଲେ ନା କଟ୍ 10 ଡିଗ୍ରୀ ମାଇନସ୍ ୱାନ୍ଟାକୁ ରଖିଲେ, 35ଟାକୁ ଭାଙ୍ଗିଦେଲେ କ'ଣ? 45 ମାଇନସ୍ 10। ତାପରେ 45 ଇଣ୍ଟୁ ଏ ମାଇନସ୍ ବିର ସୂତ୍ର ପକେଇଦେଲେ। ଏ ମାଇନସ୍ ବିର ସୂତ୍ର ପକେଇକି ଆମେ ଯେତେବେଳେ ଲସାଗୁ ଆଣିଲେ ହାରି, ଏଟା ଉପରେ ଲବରେ ଗୁଣା ହେଇକି ଅଛି, ଏଟା ହରରେ ଅଛି, ତେଣୁ ଲବ ହର ସମାନ ଥିଲେ କଟିଗଲା। ଏଠି cot 10 degree minus cot 10 degree କଟିଗଲା। ଏକରେ ଏକ ମିଶିଲେ ଦୁଇ ହେଇଗଲା, RHS ସହ ସମାନ ହେଇଗଲା। ତାହେଲେ ଏଠି ସହିତ ଆମର ଭିଆଇଟା ସରିଗଲା। ଏବେ ଦେଖିବା ଆମେ VII question. ତାହେଲେ ଦେଖ, ଦେଇଛି କ'ଣ ନା one by cot A plus tan A minus one by tan A plus cot B is equal to tan A minus B ଦେଇଛି। ତାହେଲେ ଆମେ LHS ଲେଖିବା। LHSରୁ ମୁଁ କରିବା ଏଟା ଆଉ ଥରେ ଲେଖିବ ତମେ, ମୁଁ ଆଉ ଲେଖୁନି। ତାହେଲେ ଦେଖିଲ, ଏଠି ଆମର ଟ୍ୟାନ୍ ଦରକାର, ଟ୍ୟାନ୍ ଏ ମାଇନସ୍ ବିରେ ଅଛି। ତା ଅର୍ଥ ଆମେ କଟ୍ଟାକୁ କ'ଣ କରିବା ନା ଟ୍ୟାନ୍ରେ ପରିଣତ କରିଦେବା। ତାହେଲେ ୱାନ୍ ବାଇ କଟ୍ ଏଟାକୁ ଆମେ କ'ଣ ଲେଖିପାରିବା ନା ୱାନ୍ ବାଇ ଟ୍ୟାନ୍ ଏ ଲେଖିପାରିବା, ମିଶାଣ ଟ୍ୟାନ୍ ଏକୁ ଟ୍ୟାନ୍ ଏ ରହିଲା, ମାଇନସ୍ ଚିହ୍ନ ଦେଇଦେବା। ୱାନ୍ ବାଇ ଟ୍ୟାନ୍ ଏକୁ ଟ୍ୟାନ୍ ଏ ରଖିବା, କାରଣ ଆମର ଟ୍ୟାନ୍ଟା ଦରକାର, ଆମେ କେବଳ କଟ୍ଟାକୁ ଭାଙ୍ଗିବା। ତାହେଲେ କଟ୍ ବିଟାକୁ ଲେଖିପାରିବା ୱାନ୍ ବାଇ ଟ୍ୟାନ୍ ବି, ହଁ ନା ନାଇଁ? ବର୍ତ୍ତମାନ କ'ଣ କରିବା ନା ତଳେ ଲସାଗୁ ଆଣ। ତଳେ ଲସାଗୁ ଆସିଲେ ଟ୍ୟାନ୍ ଏ ଲସାଗୁ ଆସିଲେ ଭାରି ଏଠି ରହିବ ୱାନ୍ ପ୍ଲସ୍ ଏଠି କେତେ ଅଛି? ଏକ ଅଛି। ଟ୍ୟାନ୍ ଏରେ ଏକ ଗୁଣିଲେ ଟ୍ୟାନ୍ ଏ, ଟ୍ୟାନ୍ ଏରେ ଏକ ଗୁଣିଲେ tan square A, one plus tan square A minus ଏଠି ସେମିତି ୱାନ୍ ବାଇ କ'ଣ ଆସିବ ଲସାଗୁ ନା କେତେ ଲସାଗୁ ଆସିବ? ପିଲାମାନେ ଦେଖ, ଏଠି କୋଶ୍ଚିନ୍ ଭୁଲ ଅଛି, ତୁମ ବହିରେ ମଧ୍ୟ ଅଛି, ଏଟାକୁ ତୁମେ ଠିକ୍ କରିଦିଅ। ଏଟାକୁ କ'ଣ କରିଦିଅ ନା ଟ୍ୟାନ୍ ବି କରିଦିଅ, ଯାହାଫଳରେ ଏଠି ମଧ୍ୟ ଟ୍ୟାନ୍ ବି ପଳେଇ ଆସିବ। ତାହେଲେ ଏଟା କେତେ ହେଇଯିବ ନା tan A into tan B ହେଇଯିବ, ହଁ ନା ନାଇଁ? ଏଟା କେତେ? Tan A into tan B ହେଇଯିବ। ଏଠି ଆମର କୋଶ୍ଚିନ୍ଟା ଭୁଲ ଥିଲା, ତେଣୁ ଆମର ରଙ୍ଗ ଆନ୍ସର୍ ଆସିଥାନ୍ତା। ତେଣୁ ଆମେ କୋଶ୍ଚିନ୍ଟାକୁ ଠିକ୍ କରିନେବା, ଏଟା ଟ୍ୟାନ୍ ବି ହେଇଯିବ। ତାହେଲେ ୱାନ୍ ବାଇ ଏଠି ସେମିତି ଲସାଗୁ କେତେ ଆସିଲା ନା ଟ୍ୟାନ୍ ବି ଲସାଗୁ ଆସିଲା। ଯଦି ଏଠି ଟ୍ୟାନ୍ ବି ଲସାଗୁ ଆସିଲା, ଏଟା କେତେ ହେଇଯିବ ନା tan A into tan B ହେଇଯିବ, ହଁ ନା ନାଇଁ? ଏଟା ପ୍ଲସ୍ ୱାନ୍କୁ ୱାନ୍ ରହିଲା। ତାହେଲେ ଏଟା କ'ଣ ହେବ ବର୍ତ୍ତମାନ? କ'ଣ ହେବ? ଓଲଟି ଯିବ, ଅର୍ଥାତ୍ ଉପରକୁ ପଳେଇଲା ଆମର tan A by one plus tan A into tan B, ନା ନାଇଁ? One plus tan A into tan B minus ଏଟା ସେମିତି ଓଲଟି ଯିବ, tan B by one plus tan A into tan B। ଏଟାକୁ ଆମେ ଲେଖିପାରିବା, ଆରେ ତିନି ମିଶାଣ ଚାରି ଯାହା, ତିନି ମିଶାଣ ଚାରି ଯାହା, ଚାରି ମିଶାଣ ତିନି ସେଇଆ। ସେମିତି tan A into tan B plus one ଯାହା, one plus tan A into tan B ସେଇଆ। ତାହେଲେ ବର୍ତ୍ତମାନ ଦେଖିଲ, ଏଇ ଦୁଇଟାର ଲସାଗୁ କେତେ ଆସିବ? ଦୁଇଟାଙ୍କର ହର ସମାନ, ତେଣୁ one plus tan A into tan B ଆମର କ'ଣ ଆସିଲା? ଲସାଗୁ ପଳେଇ ଆସିଲା। ତାହେଲେ ଏଠି ଲସାଗୁରେ ହରରେ ହରିଲେ ଏକ ହେବ, ଏକରେ ଟ୍ୟାନ୍ ଏ ଗୁଣିଲେ ସେଇ ଟ୍ୟାନ୍ ଏ, ମାଇନସ୍କୁ ମାଇନସ୍ ରହିଲା, one plus tan A into tan ବିରେ ସେଇଟା ହରିଦେଲେ ସେଇ ଏକ ହେବ, ଏକରେ ଟ୍ୟାନ୍ ବି ଗୁଣିଲେ ସେଇ ଟ୍ୟାନ୍ ବି। ତାହେଲେ tan A minus tan B whole divided by one plus tan A into tan B। ଏଇଟା ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର ନୁହଁ କି? ତାହେଲେ ଏଇ ଯେଉଁ LHS ଆମେ ନେଇଥିଲେ, ଏଇଟା RHS tan A minus ବିର ସୂତ୍ର ବାହାରିଲା, ଟ୍ୟାନ୍ ଏ ମାଇନସ୍ ବିର ସହିତ ସମାନ ହେଲା, ଅର୍ଥାତ୍ LHS is equal to RHS, ଅର୍ଥାତ୍ ଆମର ପ୍ରମାଣିତ ମଧ୍ୟ ହେଇଗଲା। ତାହେଲେ ଏବେ ଦେଖିବା 5 ନମ୍ବର ଶେଷ କୋଶ୍ଚିନ୍, ଯେଉଁଟା VIII question. ତାହେଲେ ଦେଖ, ଦେଇଛି ଆମକୁ ପ୍ରମାଣ କରିବାକୁ √3 plus cot 50 degree plus tan 80 degree is equal to √3 into cot 50 degree into tan 80 degree। ତାହେଲେ ଆମେ 50 80 ଅଛି, ଆମେ କ'ଣ ଯୋଗ କରିବା? 50 80 କେମିତି ଆମେ କରିବା ନା ଆମେ ଜାଣିଛେ 50 ମିଶାଣ 30 is equal to 80, ହଁ ନା ନାହିଁ? ତାହେଲେ ଉଭୟ ପରେ ଆମେ କଟ୍ ନେଇଯିବା। କ'ଣ ନେଇଯିବା? କଟ୍ ନେଇଯିବା। ତାହେଲେ କଟ୍ 50 ପ୍ଲସ୍ 30 is equal to କେତେ ହେଇଯିବ? କଟ୍ 80 ହେଇଯିବ ନା ନାହିଁ? ବର୍ତ୍ତମାନ କଟ୍ 50, କଟ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଗଲା। କଟ୍ ଏ ପ୍ଲସ୍ ବିର ସୂତ୍ର କ'ଣ ନା କଟ୍ ଏ ଅର୍ଥାତ୍ କଟ୍ 50 ଇଣ୍ଟୁ କଟ୍ ବି ଅର୍ଥାତ୍ କଟ୍ 30 -1 whole divided by cot B plus cot A, ଅର୍ଥାତ୍ କଟ୍ 30 ପ୍ଲସ୍ କଟ୍ 50। ଏକରେ କ'ଣ ରହିଲା ନା କଟ୍ 80ଟା କଟ୍ 80 ରହିଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା କଟ୍ 50କୁ କଟ୍ 50 ରହିଲା। କଟ୍ 30ର ମୂଲ୍ୟ କେତେ? କଟ୍ 30ର ମୂଲ୍ୟ ହେଇଗଲା ଆମର √3, -1 by cot 30ର ମୂଲ୍ୟ ହେଇଗଲା √3 ପ୍ଲସ୍ କଟ୍ 50କୁ କଟ୍ 50 ରହିଲା। ତାହେଲେ ଦେଖିଲ, ଏ ଯେଉଁ 80ଟା ଆମର କଟ୍ରେ ତ ନାହିଁ, ଏଇଟା କ'ଣ ଅଛି? ଟ୍ୟାନ୍ରେ ଅଛି। ତାହେଲେ କଟ୍ 80ଟାକୁ ଆମେ ଟ୍ୟାନ୍ରେ ପରିଣତ କଲେ କଟ୍ ଥିଟାଟା ହେଲା 1 ବାଇ ଟ୍ୟାନ୍ ଥିଟା। ତାହେଲେ କଟ୍ 80ଟା ହେଇଯିବ କେତେ? 1 ବାଇ ଟ୍ୟାନ୍ 80। ବର୍ତ୍ତମାନ ବଜ୍ର ଗୁଣନ କର। ତାହେଲେ ବଜ୍ର ଗୁଣନ କଲେ ଏଇଟା ୟା ସହ ଗୁଣା ହେବ, ତାହେଲେ ଟ୍ୟାନ୍ 80ଟା ଏଇଟା ସହ ଗୁଣା ହେବ, ପ୍ଲସ୍ ଏଟା ସହ ବି ଗୁଣା ହେବ। ତାହେଲେ ଏଟା କେତେ ହେଇଯିବ ନା √3 ଇଣ୍ଟୁ କଟ୍ 50 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 80 ଡିଗ୍ରୀ, ହଁ ନା ନାଇଁ? ଟ୍ୟାନ୍ 80ଟା ଫାଷ୍ଟ ଟର୍ମ ସହ ଗୁଣା ହେଲା, ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦେଲେ। ଟ୍ୟାନ୍ 80ଟା ଏକ ସହ ଗୁଣିଲେ ସେଇ ଟ୍ୟାନ୍ 80 is equal to √3 plus cot 50ଟା ୟା ସହ ଗୁଣା ହେବ। ତାହେଲେ ରୁଟ୍ ଥ୍ରୀରେ ଏକ ଗୁଣିଲେ ସେଇ √3 ପ୍ଲସ୍ କଟ୍ 50କୁ କଟ୍ 50 ଡିଗ୍ରୀ ରହିଗଲା। ତାହେଲେ ଟ୍ୟାନ୍ 80ଟା ଆମର ପଜିଟିଭ୍ ଅଛି, ଏକରକୁ ଆଣିବା ଭାରି, ଏଇତକ ଖାଲି ରଖିବା। ତାହେଲେ √3 କଟ୍ 50 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 80 ଡିଗ୍ରୀ, ଏକରେ କେତେ ଅଛି ନା ଏକରେ √3 ପ୍ଲସ୍ କଟ୍ 50 ଡିଗ୍ରୀ। ଏଇ ଆମର ଯେଉଁ ମାଇନସ୍ ଟ୍ୟାନ୍ 80ଟା ଏକରକୁ ଆସିଲେ ପ୍ଲସ୍ ଟ୍ୟାନ୍ 80 ହେଇଗଲା। ତାହେଲେ √3 cot 50 degree into tan 80 ଡିଗ୍ରୀର ମୂଲ୍ୟ କେତେ ହେଲା ନା √3 plus cot 50 degree plus tan 80 degree। ତାହେଲେ ଏଠି ମଧ୍ୟ ସେଇଟା ଆମକୁ ପ୍ରମାଣ କରିବାକୁ ଥିଲା। ତାହେଲେ ଆମର ପ୍ରମାଣ ତ ହେଇଗଲା, ହଁ ନା ନାଇଁ? ତାହେଲେ ପ୍ରମାଣିତ। ତାହେଲେ ପିଲାମାନେ, ଏଥି ସହିତ କୋଶ୍ଚିନ୍ ନମ୍ବର 5ର ଆମେ ସମସ୍ତ ବିଟ୍ ଡିସ୍କସନ୍ କରିଦେଲେ। ତାହେଲେ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ 6 ନମ୍ବର, 7 ନମ୍ବର ଡିସ୍କସନ୍ କରିବା। ତାପରେ ଆଗକୁ ପ୍ରୋସିଡ଼ କରି ଆଉ ଦୁଇରୁ ତିନୋଟି ଭିଡ଼ିଓ, ଦୁଇ କିମ୍ବା ତିନୋଟି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ 4Bକୁ କମ୍ପ୍ଲିଟ୍ କରିଦେବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ। ଆଉ ଆମର ବହୁତ ଜଲ୍ଦି ପ୍ରାକ୍ଟିସ୍ ସେସନ୍ ଆସୁଛି, ପ୍ରାକ୍ଟିସ୍ କୋଶ୍ଚିନ୍ ଆଣ୍ଡ ବହୁତ ସାରା ପ୍ରାକ୍ଟିସ୍ କରିବା। କ'ଣ ପାଇଁ ନା କାରଣ SA2 exam ଆମର ଆଉ ବହୁତ ଦୂର ନୁହେଁ, ମାତ୍ର ଆଉ ଦେଢ଼ ମାସ କି 2 ମାସ ଭିତରେ ତୁମର SA2 exam ହେବାକୁ ଯାଉଛି। ତେଣୁ ଆମେ ପ୍ରାୟ ଦେଢ଼ ମାସ କି 2 ମାସ ପର୍ଯ୍ୟନ୍ତ ପୁରା ପ୍ରାକ୍ଟିସ୍ କରିବା। ସେଥିପାଇଁ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସେଠି ସବୁ ଭିଡ଼ିଓର ଲିଙ୍କ୍ ପ୍ରୋଭାଇଡ଼ କରାଯାଉଛି, ଯାହାଫଳରେ କୌଣସି ଭିଡ଼ିଓ ତୁମେ ମିସ୍ କରିବ ନାହିଁ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।